ଏମିତି ଆମମାନଙ୍କ ସହିତ ହିଁ କରେ। ତୁମମାନଙ୍କର ଆଗାମୀ ଭବିଷ୍ୟତ ଏମିତି ହେବା ପାଇଁ ଯାଉଛି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତିଗଡ଼ିଆ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଉ ଆପଣମାନେ ଆଜିଠୁ ମାନେ ଆଗକୁ କିଛିଟା ଭିଡ଼ିଓ ଆମର ଗାଁରେ ପାଇପାରିବେ, ମାନେ ଗାଁରୁ ଦେଖିବେ, କାହିଁକିନା ଆମେ ଆସିକି ଗାଁରେ ପହଞ୍ଚି ସାରିଛୁ। ଆମେ ଆସିକି 2 ଦିନ ହେବ ଗାଁରେ ପହଞ୍ଚି ସାରିଲୁଣି। ଆଉ କାଲି ରାତିରେ ଇଏ ବାପା, ରୋଜ ଆଉ ଚାଇନା ଆସିକି ପହଞ୍ଚିଛନ୍ତି ବାହାଘର ପାଇଁ। ଆଉ ସେ ଭିଡ଼ିଓଟା ମୁଁ କରିଦେଇଛି, ସେଇଠି ଆପଣମାନଙ୍କ ପାଇଁ ଏବେଠୁ ଏଇଟା ଆଟାଚ୍ କରିଦେଉଛି, ସେଇଟା ଆପଣମାନେ ଏବେ ଏନ୍ଜୟ କରନ୍ତୁ। ହଁ, ଟିକେ ଆଡ଼କୁ ଅନାଅ, ଅନାଅ। ହଁ, ଚାଲ କର। ନାଚ ନାଚ, ଲୋକ ଚୁପ ନା ଯାଉଛି। ପରଫର୍ମାନ୍ସ କର, ହଁ କର। ଜିନ୍ଦାଇ ମୁଁ ସୋନୁ।
କ୍ରିକେଟର ଭଳିଆ ଫିଲ୍ ହେଉଛି।
କ୍ରିକେଟ।
Shadow and me are best friends.
କିଏ ଆସିଛନ୍ତି କି? ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ କରିଦେ ବାବା। ଆମଲୁ ଫ୍ଲାଇଂ କିସ୍। ଚାଇନା କାଇଁ, ଚାଇନା କାଇଁ? ହଁ, ନାଚ।
ଆମ ସାଙ୍ଗ, ରିନିର ସାଙ୍ଗ।
ହଁ, ଭଲ, ପୁରା ଏଭରଗ୍ରିନ୍ ଆମର। ଚାଇନା ଦି କୁଆଡ଼େ ଗଲା? ଆସୁନ।
Press the bell icon. Press the bell icon.
କଣ କହୁଥିଲ? କଣ କହୁଥିଲ? କଣ କହୁଥିଲ? ସବସ୍କ୍ରାଇବ।
Subscribe. And press the bell icon.
ଢୋଲି କାଇଁ, ଢୋଲି କାଇଁ? ଚାଇନା କେମିତି ହେଇଛି? ଢୋଲି କାଇଁ, ଢୋଲି କାଇଁ? ନା ନା, ତମମାନେ କଣ ତା ନା ଢୋଲ କେଲି କହିଲ? ଢୋଲି କାଇଁ, ଢୋଲି କାଇଁ? ହଁ, ହଉ, ଜିନି କେମିତି ଖାଉଛି, ହଁ ହଁ କରିକିନା ଦେଖିପାରୁବ। ତମେ ମାନେ ଟ୍ରାଭେଲ କରିକି ଆସିନ, ରିନି ଟ୍ରାଭେଲ କରିକି ଆସି, ସେଥିଲାଗି ପୁରା ପୁରା ବାୟା। ଜାନକୀ ଏଠି ତମକୁ ଡ୍ୟାନ୍ସ ଦେଖୁଛି, କଳା ପ୍ରଦର୍ଶନ କରୁଛି।
The next day.
ନା ନମ କରିଦିଅ, ନମସ୍କାର କରିଦିଅ ଆଗେ। କରାଗ୍ରେ ବସତେ ଲକ୍ଷ୍ମୀ କେମିତି କହିଥିଲା ମାମା ବସେଇ କରିବାକୁ। ନା ନା, ହଉ। ମୋର କାହ୍ନା କାଇଁ?
Good morning.
ନା ନା, କାହ୍ନା କାଇଁ?
ବାବା ଗୋଟେ ବାବା।
ବାବା ଗେଲ କରିଦିଅ, ମାମାକୁ। କାହ୍ନା କାଇଁ? କାହ୍ନା, କାହ୍ନାକୁ ବି ଗେଲ କରିଦେଲ। ଅଜାକୁ, ଅଜା ଗୋଟେ, ଆଇକି ଗୋଟେ।
Good morning.
ଜେଜେକୁ ଗୋଟେ, ମାକୁ ଗୋଟେ, ନିନିକି ଗୋଟେ, ଗୁଗୁନୁ। ନା ନା, ଆମ ଜୋଜୋ କାଇଁ? ଜୋଜୋ, ସାଡୁ, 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 ସାଡୁ କୋଉଠୁ ଆଇଲା? ସାଡୁ କୋଉଠୁ ଆଇଲା? ମାମା ମାମା ଗୋଟେ ଶୁଆଇଦେଲୁ।
ବାବା କହିଲୁ। ଆଜ୍ଞା ଆଜ୍ଞା।
କାହ୍ନା କାନ୍ତି ନା, କାହ୍ନା, କାହ୍ନା। ଓଲୋ ଆମ ଧନୁଡ଼ି, ମୋ ଧନ କାଇଁ?
ଦାନ୍ତ ଘଷିକି ଔଷଧ ତ ଦେ।
ମୋ ଧନ କାଇଁ?
ଡେରି କରନା, ଯିବୁ ସିଆଡ଼ୁ ସନ୍ଧ୍ୟା ଦେବାକୁ ଛୁଆ ତା ଖବରଟା ବୁଝି ଦେଇକି ଯା। ମୁଁ ଯାଉଛି ଗାଧେଇ।
କିଏ?
ବାବା।
ବାବା।
ଆଇ କାଇଁ?
ଧନ, ଗୁଡ୍ ମର୍ଣ୍ଣିଂ।
କହିଦିଅ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଧନ।
ଗେଲ କରିଦିଅ।
ଧନ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ହଉ ହଉ, ଆସ। ଗୁଗୁ।
ଭାଇ ଚିଙ୍ଗୁଡ଼ି ନେଇ ଗଲେ, ମୁଁ ଖାସି ନେଇ।
ଅଳସ ଭାଙ୍ଗୁଛି ଗୁଗୁ। ବାବା କଳରେ ଅଲଛ ଭାଙ୍ଗୁଛି, ବାବା କଳରେ ଅଲଛ ଭାଙ୍ଗୁଛି। ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଦେଖିସାରିଥିବେ ଭିଡ଼ିଓ ଏବେ ତକ କି କାଲି ରାତିରେ ଚାଇନା, ପୂଜା, ରୋଜ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ଇଏ ଆସିଛନ୍ତି ଆଉ ବାପା ସମସ୍ତଙ୍କୁ ନେଇକି ଆସିଥିଲେ। ଆଉ ସକାଳେ ସମସ୍ତେ ଉଠି ସାରିଲା ବେଳକୁ କୁହୁଡ଼ି ଏତେ ଜୋର ହେଇଥିଲା ଯେ ସମସ୍ତେ ସେମିତି ଘରେ ଥିଲେ। ତାର କୁହୁଡ଼ି ଟିକେ ଧୀରେ ଧୀରେ ଛାଡ଼ିଲା ବେଳକୁ ସମସ୍ତେ ଟିକେ ବୁଲାବୁଲି କରୁଛନ୍ତି ଆଡ଼େ ସାଡ଼େ। ଆଉ ଅଲରେଡ଼ି କଫି ସମସ୍ତେ ପିଇ ସାରିଲେଣି। ମୋତେ ହେଇଯାଇଛି ଜୋରଦାର ଥଣ୍ଡା ଆସିଲା ପରେ। ଆଉ ଏବେ ସମସ୍ତଙ୍କ ପାଇଁ ପୋହା ବନାଉଛି। ମମି ତାର ଠାକୁର ପୂଜା କରୁଛି, ବଡ଼ ମମି ଗୋଟେ କାମରେ ପଳେଇଛି। ଯେହେତୁ ମୁଁ ପୋହା ବନଉଛି, ଏ ପୋହା ଏ ଚୂଡ଼ାଟା ମୁଁ ଜାଣିନଥିଲି, ସେ କହିଲେ ଭାତ ପରିକା ହେଇଗଲାଣି, ଆକୁ କେମିତି କ'ଣ କରିବି? ସେମାନେ ଥିଲେ ମେ ବି ଗୋଟେ କ'ଣ ଆଇଡ଼ିଆ ଦେଇଥାନ୍ତେ ଆର ସଲ୍ୟୁସନ୍ ପାଇଁ। ମୋତେ ଲାଗୁଛି, ମୁଁ ଭାବୁଛି ଆକୁ ବନେଇବିନି, ପୁଣି ଭାବୁଛି ଏତେ ସାରା ନଷ୍ଟ ହେବ, କ'ଣ କରିବି? ଚାଲ ବନେଇବା, ଦେଖିବା କେମିତି କେଉଁ ହେଉଛି। ଆଉ ଯଦି ଆର କିଛି ଗୋଟେ ବଢ଼ିଆ ମସ୍ତ ବାଲା ଟ୍ରିକ୍ ଆପଣମାନଙ୍କ ପାଖରେ ଥିବ, ଯେଉଁମାନେ ବହୁତ ଏକ୍ସପିରିଏନ୍ସ ଥିବେ ଆଉ ଏମିତି ତାଙ୍କ ପାଖରେ ସିଚୁଏସନ୍ ଆସିଥିବ ଆଉ ତାକୁ ସେ ସଲ୍ୟୁସନ୍ କରିଥିବେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ।
ଏଇଟା କ'ଣ ମାନେ ପତଳା ଚୁଡ଼ା ବୋଲି ଏମିତି ହେଇଗଲା?
ହଁ, ଟିକେ ମୋଟା ଚୁଡ଼ା ହେଇଥିଲେ ଷ୍ଟ୍ରଙ୍ଗ ହେଇକି ରହିଥାନ୍ତା। ଏଇଟା ପତଳା ଚୁଡ଼ା ହେଲା ବୋଲି ବୋଧେ ଏମିତି ଭାତ ଭାତ ଟାଇପ୍ର, ମାନେ ଏମିତି ଲାଗି ଲାଗି ଯାଇଛି। ଦେଖିବା ବନେଇବା କେମିତି କି କ'ଣ ହେଉଛି। ଆଉ ଚାଲ, ଆଉ ଆଜିର ଭିଡ଼ିଓଟା ମୋର ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକିନା ବାହାଘର ରହିଲା ଖୁବ୍ କମ୍ ଦିନ। ଆଉ ସେଥିପାଇଁ ରିନିକି ସମସ୍ତଙ୍କ ଘରୁ ଏବେ ଖାଇବା ପାଇଁ ଡକରା ଆସୁଛି। ଆଉ ଯେହେତୁ ମୋ ପାଖରେ ଫୋନ୍ ନଥିଲା, କିଛିଟା ଡକରା ଭିଡ଼ିଓ ମାନେ ସରିଯାଇଛି, ତାର କିଛି କିଛିଟା କ୍ଲିପ୍ କରି ସେଟା ଆପଣମାନଙ୍କ ପାଇଁ ସର୍ଟସରେ ଅପଲୋଡ଼ କରିଦେବି। ଆଉ ଆଜି ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ହେବ, ସେଗୁଡ଼ାକ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଅଲରେଡ଼ି ଦେଖିସାରିଥିବେ ଭିଡ଼ିଓ ଏବେ ତକ କି କାଲି ରାତିରେ ଚାଇନା, ପୂଜା, ରୋଜ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ଇଏ ଆସିଛନ୍ତି ଆଉ ବାପା ସମସ୍ତଙ୍କୁ ନେଇକି ଆସିଥିଲେ। ଆଉ ସକାଳେ ସମସ୍ତେ ଉଠି ସାରିଲା ବେଳକୁ କୁହୁଡ଼ି ଏତେ ଜୋର ହେଇଥିଲା ଯେ ସମସ୍ତେ ସେମିତି ଘରେ ଥିଲେ। ତାର କୁହୁଡ଼ି ଟିକେ ଧୀରେ ଧୀରେ ଛାଡ଼ିଲା ବେଳକୁ ସମସ୍ତେ ଟିକେ ବୁଲାବୁଲି କରୁଛନ୍ତି ଆଡ଼େ ସାଡ଼େ। ଆଉ ଅଲରେଡ଼ି କଫି ସମସ୍ତେ ପିଇ ସାରିଲେଣି। ମୋତେ ହେଇଯାଇଛି ଜୋରଦାର ଥଣ୍ଡା ଆସିଲା ପରେ। ଆଉ ଏବେ ସମସ୍ତଙ୍କ ପାଇଁ ପୋହା ବନାଉଛି। ମମି ତାର ଠାକୁର ପୂଜା କରୁଛି, ବଡ଼ ମମି ଗୋଟେ କାମରେ ପଳେଇଛି। ଯେହେତୁ ମୁଁ ପୋହା ବନଉଛି, ଏ ପୋହା ଏ ଚୂଡ଼ାଟା ମୁଁ ଜାଣିନଥିଲି, ସେ କହିଲେ ଭାତ ପରିକା ହେଇଗଲାଣି, ଆକୁ କେମିତି କ'ଣ କରିବି? ସେମାନେ ଥିଲେ ମେ ବି ଗୋଟେ କ'ଣ ଆଇଡ଼ିଆ ଦେଇଥାନ୍ତେ ଆର ସଲ୍ୟୁସନ୍ ପାଇଁ। ମୋତେ ଲାଗୁଛି, ମୁଁ ଭାବୁଛି ଆକୁ ବନେଇବିନି, ପୁଣି ଭାବୁଛି ଏତେ ସାରା ନଷ୍ଟ ହେବ, କ'ଣ କରିବି? ଚାଲ ବନେଇବା, ଦେଖିବା କେମିତି କେଉଁ ହେଉଛି। ଆଉ ଯଦି ଆର କିଛି ଗୋଟେ ବଢ଼ିଆ ମସ୍ତ ବାଲା ଟ୍ରିକ୍ ଆପଣମାନଙ୍କ ପାଖରେ ଥିବ, ଯେଉଁମାନେ ବହୁତ ଏକ୍ସପିରିଏନ୍ସ ଥିବେ ଆଉ ଏମିତି ତାଙ୍କ ପାଖରେ ସିଚୁଏସନ୍ ଆସିଥିବ ଆଉ ତାକୁ ସେ ସଲ୍ୟୁସନ୍ କରିଥିବେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ।
ଏଇଟା କ'ଣ ମାନେ ପତଳା ଚୁଡ଼ା ବୋଲି ଏମିତି ହେଇଗଲା?
ହଁ, ଟିକେ ମୋଟା ଚୁଡ଼ା ହେଇଥିଲେ ଷ୍ଟ୍ରଙ୍ଗ ହେଇକି ରହିଥାନ୍ତା। ଏଇଟା ପତଳା ଚୁଡ଼ା ହେଲା ବୋଲି ବୋଧେ ଏମିତି ଭାତ ଭାତ ଟାଇପ୍ର, ମାନେ ଏମିତି ଲାଗି ଲାଗି ଯାଇଛି। ଦେଖିବା ବନେଇବା କେମିତି କି କ'ଣ ହେଉଛି। ଆଉ ଚାଲ, ଆଉ ଆଜିର ଭିଡ଼ିଓଟା ମୋର ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକିନା ବାହାଘର ରହିଲା ଖୁବ୍ କମ୍ ଦିନ। ଆଉ ସେଥିପାଇଁ ରିନିକି ସମସ୍ତଙ୍କ ଘରୁ ଏବେ ଖାଇବା ପାଇଁ ଡକରା ଆସୁଛି। ଆଉ ଯେହେତୁ ମୋ ପାଖରେ ଫୋନ୍ ନଥିଲା, କିଛିଟା ଡକରା ଭିଡ଼ିଓ ମାନେ ସରିଯାଇଛି, ତାର କିଛି କିଛିଟା କ୍ଲିପ୍ କରି ସେଟା ଆପଣମାନଙ୍କ ପାଇଁ ସର୍ଟସରେ ଅପଲୋଡ଼ କରିଦେବି। ଆଉ ଆଜି ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ହେବ, ସେଗୁଡ଼ାକ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ଚିନି ଟିକେ ମିଶା ହେଇଗଲା, କାଳେ ସ୍ୱାଦରେ କିଛି ପରିବର୍ତ୍ତନ ଆସିଯିବ ଯେଉଁ ଭାତୁଆ ଚୁଡ଼ାରେ। ହେଲେ ଏଇଟା ଭଲ ଲାଗିବ ଖାଇବାକୁ ଅବଶ୍ୟ। ହଁ, ଦେଖ, ଆକୁଣା କରିଥିଲି ନା, ସେ ସବୁ ଭିଜିକି ଦେଖ କେମିତି ଗୋଟାଳିଆ ଗୋଟାଳିଆ ହେଇଯାଇଛି। ଦେଖୁଛ, ଦେଖୁଛ? ମେ ବି କିଛି ହେଲ୍ପ ହେଇଯିବ, ଭଲ ଲାଗିବ। ଏଇ ଚୁଡ଼ା କିନ୍ତୁ ଚୁଡ଼ା, ଚିନି, କଦଳୀ ଖାଇବାକୁ ଭଲ ଅଛି। ଚିତା ଚିତା, ତୋର ବାହା ଚିତା ଲେଖା ହଉଛି ଏବେ। ହଁ, ହଉ, ଆଖି ମେଡ଼ିସିନ ତ ସେ ପକେଇବ। ଆଉ ତୁ ମମି, ତୁ ଆଇଡ଼ିଆ ଦଉଛୁ, ତୁ କିଛିଟା ଆଇଡ଼ିଆ ଦଉଛୁ ତ?
ହଁ, ମୁଁ ଯୋଉଟା ଆମର ହେଇଥିଲା ସେଇଟାକୁ ବି ରଖିବି।
ସେଇ ତୁ ମିକ୍ସ କରନି। ସେ ଯୋଉ କହିଲୁ କଳସ ଆଉ କଦଳୀ ଗଛ, ସେଇଟା ଠିକ୍ ଅଛି। ହଁ, ଦି ସାଇଡ଼ରେ ରହିବ। ହଁ, ଆଉ ବାକି ରିନିର ଏଇ ଜାଗାରେ ଲେଖା ହବ ଘନଶ୍ୟାମପୁର ଖଣ୍ଡାୟତ କ'ଣ।
ହସୁଛ ନା ତମେ ମୋ ପୋହା ଦେଖିକି? ନା ପୋହା କହିବ ନା କ'ଣ କହିବ ମୁଁ ବି ଜାଣିନି। ଯାହା ହେଇଛି ପିଲାମାନେ କହିଛନ୍ତି ଆମେ ଆଡ଼ଜଷ୍ଟ କରିଦେବୁ ଦିଦି, ତମେ ଟେନସନ୍ ନିଅନି। ଆଉ ଆମେ ବି ବେଳେବେଳେ ଏମିତି କରିଦେବୁ। ତାଙ୍କୁ ଦବା, ଖାଲି ଟେଷ୍ଟଟା ଭଲ ଲାଗିଲେ ହେଲା। ଆଉ କିନ୍ତୁ ଛାଡ଼ୁନି, ପୋହା କେମିତି ହୁଏ? ଯେବେ ଗୋଟେ ଭଲରେ ମନରେ କରିବ, ମାନେ କରିବାର ଥିବ, ସେ ଟାଇମ୍ରେ କିଛି ହଉନଥିବ। ତମେ ତାକୁ ଇଏ କରନି, ତମେ ତ ଛାଡ଼ୁନି, ତମେ ଗେଞ୍ଜିକି ଦେଖୁଛ। ଆଜିର ବ୍ରେକଫାଷ୍ଟ ହେଇଗଲା ଆମର ରେଡ଼ି। ଆଉ ବ୍ରେକଫାଷ୍ଟରେ ଏଇ ଉପମାର, ଚୁଡ଼ା ଉପମାର ନାଁଟା ମୁଁ କ'ଣ ଦେବି? ଉଥଲ ପୁଥଲ ଚୁଡ଼ା ଉପମା। ତା ସହିତ ବଡ଼ମି ଭାଜିଥିଲେ, ବଡ଼ମି ଭାଜିଥିଲା ବିନ୍ସ ଆଳୁ ଭଜା, ତାକୁ ତାଙ୍କୁ ଦେବି। ଆଉ ତାଙ୍କର ବହୁ ମୂଲ୍ୟ ମତାମତଟି ଗ୍ରହଣ କରିକି ଆସିବି ଆଉ ଆପଣମାନଙ୍କ ସହ ସେୟାର ବି କରିବି।
ସ୍ପେଲିଂଟା ଠିକ କର।
ନିଅ। ଧର, ମୁଁ ଆସିଛି। କେମିତି ଲାଗୁଛି ଟିକେ କୁହ, ମୁଁ ପୂଜା ପାଇଁ ନେଇକି ଆସିଛି। ସେ ବା ଇଏ ହେଇଯାଇଛି, ଚୁଡ଼ା ଉଥଲ ପୁଥଲ ହେଇଯାଇଛି।
ଟେଷ୍ଟ ବଢ଼ିଆ ଅଛି।
ରୋଜ।
ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି।
ଚାଇନା।
ପୋହା ଉପମା। ମାନେ ପୋହା ତ ଭାତ।
ଭାତ ଉପମା।
ବଟ୍ ଟେଷ୍ଟ ଭଲ ଲାଗୁଛି, ମଟର ବି ପଡ଼ିଛି, ବଢ଼ିଆ ଲାଗୁଛି।
ଜାନକୀକୁ ହେଇଯାଇଛି ଆମର ଜ୍ୱର, ପୁଣି ଜ୍ୱର। ସେ ଶୋଇଲା। କାଲି ତମ ରାତି 3ଟା ପର୍ଯ୍ୟନ୍ତ ତମମାନଙ୍କୁ ଶୁଆଇ ଦେଇନଥିଲା, ଆଉ ସିଏ ଏବେ ଆରାମସେ ଶୋଇପଡ଼ିଲା, କିନ୍ତୁ ତମେ ଶୋଇପାରିବନି। ଏମିତି ଆମମାନଙ୍କ ସହିତ ହିଁ କରେ। ତୁମମାନଙ୍କର ଆଗାମୀ ଭବିଷ୍ୟତ ଏମିତି ହେବା ପାଇଁ ଯାଉଛି। ହଉ, କ'ଣ କହୁଛୁ?
ମୁଁ କହିଲି ନ ହଉ।
ହବନି। ହଉ, ତମେମାନେ ଖାଅ, ଆଉ କ'ଣ ଦରକାର ପଡ଼ିଲେ ମୋତେ କହିବ। ହଁ, କେମିତି ଲାଗୁଛି ତମକୁ କୁହ ଟିକେ। ହଁ, ସେମାନେ କହିଲେ ତ ଭଲ ଲାଗୁଛି, କିନ୍ତୁ ତମର ବା କ'ଣ ଜେନୁଇନ୍ ରିଭ୍ୟୁ କୁହ।
ଭୃସଙ୍ଗ ପତ୍ର ଟିକେ ପଡ଼ିଥାନ୍ତା।
ହଁ, ସେଇଟା ଟିକେ ଅଭାବ ରହିଲା, ନହେଲେ ଆଡ଼ଜଷ୍ଟ ହେଇଯାଇଥାନ୍ତା, ମାନେ ଆଡ଼ଜଷ୍ଟ ହେଇପାରୁନି ଏବେ।
ପଡ଼ିଥିଲେ ଆଡ଼ଜଷ୍ଟ ହେଇଯାଇଥାନ୍ତା। ଆଡ଼ଜଷ୍ଟ ହେଇଯାଇଥାନ୍ତା।
ଆଚ୍ଛା ହଉ, ଖାଅ ଖାଅ। ଆଉ ଏଟା ଗାଁର ଉପମା ତ, ସେ ଚାଉଳ ଟିକେ ଚୁଡ଼ା ବି କହିଲେ ଆମେ ଭାତ ହେଇଯିବୁ, ସେଥିପାଇଁ ସେମାନେ ଚୁଡ଼ା ସବୁ ନିଜ ଭିତରେ ମାନେ ମିଶିଗଲେ, ସେଥିଲାଗି ସେ ଭାତ ହେଇଗଲା, ବୁଝିଲ? ସେଥିପାଇଁ ଯାହା ଲାଗିଲା ଖାଇଦିଅ ଟିକେ ଆଉ ହେଲା। ହଁ, ତୁ ବ୍ୟସ୍ତ କାହିଁକି ହଉଛୁ ମୁଁ ଜାଣିନି। ତୁ ଆସେ ଏଇଠି ବସ ଆଙ୍କରି ପାଖରେ। ଏଇ ଟିକେ ଘାଣ୍ଟ କେତେ ଆ ଟିକେ ବସିବୁ ଏଇଠି, ତୋର ବସ, ଆଙ୍କ ସହିତ କଥାବାର୍ତ୍ତା କର। ହଁ, ବସ ଏଇଠି, ବସି କଥା ହ ଏଇଠି। ଏଇଠି ବସ, କଥା ହ ତାଙ୍କ ସହିତ, ହେଲା? କଥା ହ, କଣ କଥା ହବୁ?
ଦେହଟା ଭଲ ଲାଗିଲେ ସବୁ ଭଲ।
ହଁ, ଦେହଟା ଭଲ ଲାଗିବ ବା।
ଦେହଟା ଭଲ ନ ଲାଗିଲେ ସବୁ ବିଷ ଭଳିଆ ଲାଗୁଛି ଆଉ କଥା।
ଆମକୁ ଏ ଥଣ୍ଡା ହେଇକି ଏମିତି ବିରକ୍ତିଆ ଲାଗୁଛି। ଏବେ ଦେହଟା ବା ସମସ୍ତଙ୍କ ସେୟା ହଉଛି ଏବେ ଥଣ୍ଡା।
ଝିଅ।
ଆଁ? ଝିଅ ଶୋଇଛି, ଦେହ ତାକୁ ଜର, ତାକୁ ଜର, ସେ ଶୋଇଛି ଉପରେ। ହଁ, ଯାଏ ଗାଧେଇ ପାଧେଇ ଆସେ।
ଗାଧେଇ ଆସି ଆଉ ଟିକେ ପାଣି ବସେଇ ଦବୁ।
ହଁ, ହଉ ହଉ, ତୁ ବସିକି ଆଙ୍କର ସହିତ କଥା ହ, ପଚାର ଆଙ୍କୁ, ଆଙ୍କ ସହିତ କଥା ହ, ଆଙ୍କ ସହିତ କଥା ହ ବସିକି।
କଣ କଥା ହେବି?
କହ, ପଚାର, କଣ ଯାହା ପଚାର କଥା ପଚାର।
ନାଇଁ ନା, କଣ ଆଉ ପଚାରିବି? ପଚାରିବି କଣ ଆଉ? ଦେହ ତ ଭଲ ଲାଗୁନି, ଆଉ ବସି ହଉନି। ମୁଁ ଯାଇ ଶୋଇବି ଲୋ ବାପା, ମୋ ଦେହ ଭଲ ଲାଗୁନି।
କୁଆଡ଼େ ପଳେଇଲେ? କଣ ବସିଥିଲେ କୋଉଠି? ଆଉ ହଁ, କଣ ରାଣୀ ଥିଲା? ହଁ, ରାଣୀ ତା ସହିତ ଥିଲା।
ଥିଲା ତ, ଉଡୁଥିଲେ ନା, ଏଇଠି ଉଡୁଥିଲେ।
ହଁ।
ମୁଁ ସେତିକି ଭିତରେ ଆଣୁ ଆଣୁ କୁଆଡ଼େ ପଳେଇଲେ।
ତମେ ତ ଡାକ ପକେଇଲନି।
ତୁ କ'ଣ ଆଣି ପାରିଥାନ୍ତୁ? ଏ କୁଆଡ଼େ ଗଲେ? ଆଉ କିଏ ମିଳିବେନି।
ଆଉ ଆସିବେନି?
କୋଉଠୁ ଗଲେ?
ଗଲା ବଡ଼ବାପାଙ୍କର ଆଜି ଗୋଟେ ମହୁମାଛି ବସା ପଳେଇଲା। ହଁ।
ସେ ବାକ୍ସ ତ ବାହାରି ନାହିଁ।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ବଡ଼ବାପା ଗୋଟେ ବାଲ୍ଟି ଧରିକିନା ଆସିଥିଲେ, ଆଉ ମୁଁ ତାଙ୍କ ପଛେ ପଛେ ଆସିଥିଲି, ବଡ଼ବାପା କ'ଣ ପାଇଁ ବାଲ୍ଟି ଧରିକି ଆସିଛନ୍ତି ବୋଲି। ବଡ଼ବାପା ଆସିଥିଲେ, ତାଙ୍କର ଯେଉଁ ମହୁର ସବୁ ବାକ୍ସ ରଖିଛନ୍ତି, ମାନେ ଗୋଟେ ମହୁର ଦଳଟେ ଉଡ଼ୁଥିଲେ, ତ ପାଣି ପକେଇଲେ ସେମାନେ ରହିଯାଆନ୍ତି। ଆଉ ବଡ଼ବାପା ତାଙ୍କୁ ମାନେ ତାଙ୍କୁ ଆଣିକି ରଖନ୍ତି, ଭଲରେ ରଖନ୍ତି। ସେମାନେ ମହୁ ସଂଗ୍ରହ କରିକି ସେ ବାକ୍ସରେ ରୁହନ୍ତି।
ଭଲରେ ମାନେ କ'ଣ କ୍ୟାପଚର କରି ରଖିଥାନ୍ତେ ଆଉ କ'ଣ?
କ୍ୟାପଚର ନାହିଁ, ସେମାନଙ୍କୁ ରଖା ହୁଏ, ସେ ଗୋଟେ ଘର ଦିଆ ହୁଏ, ଯେମିତି ସେମାନେ ବସା କରନ୍ତି, ତାଙ୍କୁ ଗୋଟେ ସେମିତି ଗୋଟେ ଆର୍ଟିଫିସିଆଲ ଘର ଦିଆ ହୁଏ।
ଗୋଟେ ଘରଟାଏ ଦବ, ତାପରେ ତାଙ୍କଠାରୁ ମହୁ ସବୁ ନବ ଆଉ।
ମହୁ ସବୁ ତମେମାନେ ବି ଖାଉଛ। ଶୁଣ, ଯେଉଁମାନେ ବାହାରେ କରୁଛନ୍ତି ସେମାନେ କ'ଣ ମହୁ ଆଣୁନାହାନ୍ତି କି? ସେମାନେ ମହୁ ସଂଗ୍ରହ କଲେ, ସେମାନେ ବି ଖାଇଲେ, ତାଠାରୁ ଆମେ ବି କିଛି ଖାଉଛୁ। ତ ତାଙ୍କୁ କ୍ୟାପଚର କରାଇ ରଖାହଉନି, ତାଙ୍କୁ ରଖାହେଉଛି, ସେ ମାନେ ବାହାରକୁ ଉଡ଼ୁଛନ୍ତି, ଆସୁଛନ୍ତି, ପୁଣି ରହୁଛନ୍ତି, ତ ଏମିତି ଯେମିତି ବି ହେଲା। ତ ସେଇଟା ବଡ଼ବାପା ତାଙ୍କର ସେଇଟା କରୁଥିଲେ, ମାନେ ଦେଖୁଥିଲେ, କିନ୍ତୁ ସେଇଟା କୁଆଡ଼େ ଉଡ଼ିଗଲା। ବଡ଼ବାପା ତାଙ୍କର ଆଉ ଖୋଜ ଖବର କିଛି ପାଇଲେନି। ଯାହା ବି ହଉ, ଆଉ କାଲି ରାତିଠୁ ତ ଆଜି ପର୍ଯ୍ୟନ୍ତ ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖିସାରିଥିବେ। ଆଉ ଗୋଟେ ଜିନିଷ ବି ଦେଖିଥିବେ, ଆମର ବାହା ଚିତା ଲେଖା ହେଉଥିଲା ରିନିର, ଆଉ ସେ ଡିଜାଇନ୍ ତ ଆମେ ଦେଇ ଦେଇକି ଆସିଛୁ। ଆଉ ସେଇଟା କେମିତି କ'ଣ ଲେଖା ହେଇଛି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ମୁଁ ଏବେ ବାହାରି ଯାଉଛି ସଞ୍ଜୟ ଦାଦାଙ୍କ ଘରକୁ, ରିନିକୁ କନ୍ୟାଖିଆ ଡକରା ହେବ, ମୁଁ ଟିକେ ସେଥିପାଇଁ ଆଗୁଆ ବାହାରି ଯାଉଛି। ତ ସେଠି ଯାହା ଯାହା ସବୁ ହେବ ସେଇ ଭିଡ଼ିଓଟା ଆପଣମାନେ ଦେଖିବେ। ଆଜିର ମାନେ ନେକ୍ସଟ ଭିଡ଼ିଓଟା ଆପଣ ସଞ୍ଜୟ ଦାଦାଙ୍କ ଘରୁ ହିଁ ଦେଖିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିବେ ଆଉ ସେୟାର ବି କରିବେ। ଆଉ ଏମିତି ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଥିବେ। ଆଉ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।